Hey guys, welcome back to the episode. ଶୁଭ ସକାଳ। କାଲି ବ୍ଲଗ୍ ଆପଣଙ୍କର ଆସିନଥିବ ମୋର, ଆପଣ ଦେଖିନଥିବେ। କାଲି ମୋ ଦେହ ବହୁତ ଖରାପ ହେଇଯାଇଥିଲା, ମାନେ ନାକ ତ ଜାମ୍ ହେଇଯାଇଥିଲା, ନିଶ୍ୱାସ ନେଇ ପାରୁନଥିଲି, ପ୍ଲସ୍ ଛାତିର କଫ ବି ଜମି ଯାଇଥିଲା, ଏପର୍ଯ୍ୟନ୍ତ ବି ଛାଡ଼ିନି। ତ ଆଜି ଖାଲି ଆସିଛି ମୁଁ ଚୁଟି କାଟିବା ପାଇଁ, ତ ଏକ୍ସରସାଇଜ କରିବିନି। ଏମାନେ ଆଇଛନ୍ତି, ସାନୁ ଆଜି, କଙ୍ଗନା ବି ଆଇଛି ଆମ ସହିତ, ଆଉ ଦୀପକ ବି ପଳେଇ ଆଇଛି। ଏମାନେ ତାଙ୍କର ଖେଳିବେ ଟିକେ, ଏକ୍ସରସାଇଜ କରିବେ, ତାପରେ ଯିବେ ଆମ ସହିତ। କଙ୍ଗନାକୁ ତ ଘରକୁ ପଠାଇ ଦିଆହେବ, ଆମେ ଯିବୁ ଚୁଟି କାଟିବା ପାଇଁ। ବଢ଼ିଆ। ହସନି ବେ, ହସିଲେ ଲକ୍ ହେଇଯିବ ବେ। ପୁରା ଠିଆ ହ, ପୁରା ଠିଆ ହ, ଆଗ ପୁରା ଠିଆ ହ। ହଁ, ଚାଲ ବ, ତାପରେ ଚାଲ। ବଢ଼ିଆ, ଦୀପକ ପାରୁଛି ଏବେ କିନ୍ତୁ। ହଁ, ପୁରା ସିଧା, ସାବାସ।
ହେଲା, ଆଉ କରିବ? ଠିଆ ହବ, ଠିଆ ହବ।
ହଉଛି, ଚାଲ। ବଢ଼ିଆ ଦୀପକ, ଗୋଡ଼ ପୁରା ସିଧା କର।
ଆବେ ଦୀପକ, ଆବେ ଧରିବା ପାଇଁ ଆବେ ପଡ଼ିଯିବି ଯଦି। ପଡ଼ିବନି, ପଡ଼ିବନି। ଏକ୍ସରସାଇଜ ହେଇଯାଉଛି ମତେ ଲାଗୁଛି କାହିଁକି।
ଏବେ ମୁଁ ସାନୁକୁ ଧରିକି ସ୍କ୍ୱାଟ୍ କଲି କାନ୍ଧରେ। ଏବେ ଦୀପକ କହିଲା, ଗୋଟେ ଚ୍ୟାଲେଞ୍ଜ ଦେଲା କି ମୋତେ ଧରିକି କଲେ ସିନା ଜଣା ପଡ଼ିବ। ଦୀପକର ୱେଟ୍ ହେଲା 75, ପଚାରି ଦିଅନ୍ତୁ। ସାନୁ ବି ପ୍ରୁଫ୍ ଅଛି। 75 ଧରିକି ମୁଁ ସ୍କ୍ୱାଟ୍ ମାରିବି ତାକୁ।
चलो, एक, दो, तीन, चार। ଆବେ ଦୀପକ ବାବୁ, କଲ୍ କରୁଛୁ କ'ଣ ଏବେ?
ମୁଁ ଗାଇସ୍ ଆଗରୁ କେବେ ହେଭି ୱେଟ୍ କେବେ ମାରିନି, ମୁଁ କେବେ ଜିମ୍ ଯାଇନି। ଖାଲି ଗୋଟେ ମାସ ପାଇଁ ଜିମ୍ ଯାଇଥିଲି। ଗାଁରୁ ମୋ ଯେଉଁ କାକା ଗୋଟେ ଆଇଥିଲେ ବିକାଶ କହିକି, ତାଙ୍କ ସହିତ ଖାଲି ଗୋଟେ ମାସ ଜିମ୍ ଯାଇଛି। ଆଉ ମୁଁ ଟୋଟାଲ୍ କେବେ ଜିମ୍ ଯାଇନି, ଜିମ୍ ଛାଡ଼ି ହିଁ ଦେଲି। କାହିଁକି ଯେଉଁ ସବୁ ସେମାନେ ଶିଖାଉଛନ୍ତି ସେଠି, ଯାହା ଯାହା ସବୁ କରୁଛନ୍ତି, ସବୁ ମୁଁ ନିଜେ ଘରେ କରୁଛି। ତ କାହିଁକି ମୁଁ ସେଠି ପଇସା ଦେବାକୁ ଯିବି? ମୁଁ କେବେ ହେଭି ସ୍କ୍ୱାଟ୍ ମାରିନି ହେଭି ୱେଟ୍ ଉଠେଇକି। ଆଜି ଡାଇରେକ୍ଟ ମୁଁ ହେଭି ୱେଟ୍ ଉଠେଇକି ସ୍କ୍ୱାଟ୍ ମାରିଲି। ସାନୁ ହେଲା, ସାନୁର ୱେଟ୍ ହେଲା ତୋର 53 ନା ସମଥିଙ୍ଗ, 53 ନା 54। ଦୀପକର ହେଲା 75। ମୁଁ ନିଜେ ଆମ ସାର୍ଙ୍କ ମେସିନ୍ରେ ୱେଟ୍ କରେଇଥିଲି ମୁଁ। ହେଲା ମାଇଣ୍ଡର କମାଲ। ମାଇଣ୍ଡରୁ ଭାବିଦେବେ ଯଦି ସେ ହେଭି ଅଛି ତ କରିପାରିବେନି। ମାଇଣ୍ଡ ଯଦି ଭାବି ଦେଇଛନ୍ତି ସେ ହାଲକା ଅଛି, ତାକୁ ଆରାମସେ ମୁଁ ଉଠେଇଦେବି, ଆରାମସେ କରିପାରିବେ ସ୍କ୍ୱାଟ୍।
ହ୍ୟାଲୋ।
ସୋ ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ଚୁଟି କାଟି ଯିବାର ଥିଲା, ଚୁଟି କାଟି ଏବେ ଯିବିନି ମୁଁ। ଆଜି ମୋ ଦେହ ବହୁତ ଖରାପ ଲାଗୁଛି, ତ ଏବେ ଯାଉଛି ଘରେ ଟିକେ ରେଷ୍ଟ କରିବି। ଗାଇସ୍, ଆମ ରାଇଜିଂ ଫିଲ୍ଡର ସେକ୍ଟର 20 ଗ୍ରାଉଣ୍ଡରେ ଫୁଟବଲ କୋଚିଂ ବି କରାହୁଏ। ଦେଖନ୍ତୁ, ଛୁଆ ଗୁଡ଼ା ସବୁ ଫୁଟବଲ ଖେଳୁଛନ୍ତି। ନେଟ୍ ପାଇଁ ବୋଧେ କ୍ଲିଅର୍ ଆସୁନି। ଦେଖନ୍ତୁ, ଏଟା ଫୁଟବଲ କୋଚିଂ ଦିଆହେଉଛି, କୋଚ୍ ଗୁଡ଼ା ବି ଅଛନ୍ତି ସେଠି। ରାଇଜିଂ ଫିଲ୍ଡ ଆମର ବହୁତ ଡେଭଲପ୍ କରିସାରିଛି। ଆଉ ଏଇଠି ଯେଉଁ ଏଇଟା କମି ସେଣ୍ଟରଟା, ଏଇ ଭିତରେ ୟୋଗା ବି ଶିଖା ହୁଏ ଆଉ କାରାଟେ ବି ଶିଖା ହୁଏ। ରୁହନ୍ତୁ, ଦେଖାଉଛି କାରାଟେ କେମିତି ଶିଖା ହେଉଛି। ଏପଟେ ଦେଖନ୍ତୁ, ଏପଟେ କାରାଟେ ଶିଖା ହେଉଛି। ତ ଆପଣ ବି ଯଦି ଆପଣମାନଙ୍କ ଛୁଆମାନଙ୍କ ପାଇଁ ଯଦି ଫୁଟବଲ କୋଚିଂ କରିବାକୁ ଚାହୁଁଛନ୍ତି, ତ ଏଇଠି ମାନେ ଆସିକି କଥାବାର୍ତ୍ତା ହେଇପାରିବେ କି ୟୋଗା କରିବାର ଅଛି କି କାରାଟେ ଶିଖିବାର ଅଛି, ତ ଆସିକି ଆପଣ ଏଇଠି ଦେଖା କରିକି କରିପାରିବେ। ସୋ 2 ଦିନ ହେଲାଣି କଣ୍ଟିନ୍ୟୁ ମୁଁ ସର୍ଟସ୍ ବି ଛାଡ଼ୁଛି ମୋ ଆଇଡ଼ିରେ, ତ ମୋ ଚ୍ୟାନେଲରେ ବି। ତ ଦେଖୁଥିବେ ଆପଣ କେମିତି ଲାଗୁଛି, ତ କମେଣ୍ଟ କରିକି ଜଣେଇବେ ସର୍ଟସ୍ ଗୁଡ଼ା ଆମର କେମିତି ହେଉଛି କହିକି, ଠିକ୍ରେ ମାନେ କରିପାରୁଛି କି ନାହିଁ।
ବାହୁବଲି।
ସୋ ଗାଇସ୍, ମୁଁ ବର୍ତ୍ତମାନ ଆସିସାରିଥିଲି ଘରକୁ, ବିନା ବି ଉଠି ଯାଇଛି। ତ ମୁଁ ଯାଉଛି ଏବେ ବ୍ରସ୍ କରିକି ଟିକେ ଖାଇବି, ଭୋକ ଲାଗିଲାଣି। ତ ଆଜି।
ଆଉ ତ କିଛି କରିପାରିଲିନି, ମାନେ ଆଜି ବହୁତ ଥକା ଲାଗୁଛି ଦେହ ଖରାପ ପାଇଁ। ତ ଏଇ ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବା ଭୁଲିବେ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ମିଳୁଥିବ। ସେ ପର୍ଯ୍ୟନ୍ତ ଛୁଆମାନଙ୍କର ଯତ୍ନ ନିଅନ୍ତୁ, ବଡ଼ମାନଙ୍କୁ ରେସପେକ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ।
के मुंह से हवा।